ବାह, ଦିଦିଙ୍କ ପାଇଁ ବହୁତ ବଢିଆ ଲେହେଙ୍ଗା ବଛା ଚାଲିଛି। ଆଉ
ବାଛିବା ପାଇଁ କେତେ ଜଣ ଆସିଛନ୍ତି?
ବାଛିବା ପାଇଁ କେତେ ଜଣ ଆସିଛନ୍ତି ଦେଖନ୍ତୁ।
ବହୁତ ଭୁବନେଶ୍ୱର କଟକରୁ ଲୋକ ଆଇଛନ୍ତି।
କଟକରୁ ଲୋକ ଆଇଛନ୍ତି, ବହୁତ ବଡ଼ ଲୋକ। ଦେଖନ୍ତୁ, ଏଇଟା ସନି ଏକ୍ସପିରିଆ।
ସନି ଏକ୍ସପ୍ରେସ।
ହଁ।
ଏଟା ଗୋଟେ କୋଉ ମଡେଲ?
ଏଟା ଆସିଛନ୍ତି ଉତ୍କଳ ୟୁନିଭର୍ସିଟିରୁ ଉତ୍କଳ ସାର୍।
ୟୁନିଭର୍ସିଟି।
ହଁ। ଆଉ ଜଣକୁ ମୟୂରଭଞ୍ଜରୁ ଡକେଇଛୁ, ଆଉ ଜଣକୁ ଏଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଡକେଇଛୁ। ଦିଦି, ଦେଖିବା କେମିତି ଲାଗୁଛି।
ଚାଲି ପାରିବନି ସେତେବେଳେ ହେଲ୍ପ କରିବ।
ବାସ୍ ବାସ୍ ବାସ୍, ପମି, ଏଇଟା ବଢିଆ, ବହୁତ ବଢିଆ ହେଇଛି।
ନଥିବ, କାନ୍ଦୁଥିବ, କିସ କରୁଥିବ, ଟିକେ ଡରିକି ଚାଲିବ।
ନା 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 ନା।
ମୋ ସହିତ ଏଇ ତିନି ଜଣ ଆସିଛନ୍ତି ଦିଦିଙ୍କର ଲେହେଙ୍ଗା ବାଛିବା ପାଇଁ। ଏକ, ଦୁଇ, ତିନି। ଦେଖନ୍ତୁ। ଦେଖଛ ନା, ତମେ ଏଟା କଟକରୁ ମଗେଇଛ, ମୁଁ ଏଇ ତିନି ଜଣକୁ ମଗେଇଛି ସିଲେକ୍ସନ କରିବା ପାଇଁ। ଏଟା ତ ଟେକିକି ଚାଲି ପାରୁନାହାନ୍ତି, କଣ କରିବେ? ବାହାରେ କେମିତି ପିନ୍ଧିବ? ଓହୋ, ଜଣେ ଆସିଛନ୍ତି ଧରିବା ପାଇଁ, ଦେଖନ୍ତୁ।
ଆପଣ କାଟିଦବ ସାଇଡରୁ।
ଆମେ ଯିବୁ ନା ଆମର
ଦରକାର ସେତିକି କରିଦବ।
ସନି ଏକ୍ସପିରିଆ। ସଞ୍ଜୟ ଭାଇ କଣ କହୁଛନ୍ତି?
ମୁଁ କହୁଛି ଯେ ସନିକି ବାହାଘରକୁ ଯଦି ନବ, ତା ପାଟିର ସବୁବେଳେ ମାସ୍କଟା ରଖିବ, କାହିଁକିନା ଏଇ କେତେ ଖାଉଥିବ ବର ପାଇଁ ସର୍ଟ।
ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ଆମର ଦିଦି ଯିବେ କଣ, ଆମର ସଞ୍ଜୟ ଭାଇ ଯିବେ ତା ସହିତ। ହଁ।
ବାପା ସେଠି ଥିବ ଶ୍ୱଶୁର।
ଗୋଟେ ବକ୍ସର ଗୋଟେ ବ୍ୟାଙ୍ଗ ପୁରେଇ ଦେଇଦବ, ଗୋଟେ ବକ୍ସର ବ୍ୟାଙ୍ଗ ପୁରେଇ ଦେଇଦବ। ହଁ ସଞ୍ଜୟ, ଏଇ ମୁଦିଟା ଯେମିତି କୋଇଲାରେ ହେଇଥିବ, ସେଇଟା ବନେଇକି ଦବ ହେଲା। ପଚାରି ବୁଝିବା ଚାଲନ୍ତୁ।
ଭଲ ଲାଗୁଛି ଏ କଲର।
କଣ କଲର କଣ ହେଇଛି?
କଲର ପାଇଁ ପିନ୍ଧି ପାରିବିନି।
ଓ ଠିକ है, वो कलर अच्छा नहीं है।
କାର କଲର ଯେମିତି ବାଛନ୍ତି, ଆର କଣ ପିନ୍ଧିବା ବି କଲର ବାଛା।
ହଁ, ଠିକ କଥା।
ସଞ୍ଜୟ, ତମ ମୁହଁଟାକୁ ଯୋଉ ଇଏଟା, ମୁଁ ଭାରି ଖୁସି ଲାଗୁଛି।
ଏଇ ସନି ଟିକିଲି ମାରିଦେଲାଣି, ଗଲା। ଏଠି ତମେ ମାନେ ଝିଅ ହେଇଗଲ, ସନି ପୁଅ ହେଇଗଲା।
ଏଇଠି ପଡିବ ଆମ ଗାଁ ବୋହୂ ବୋଲି।
ହଁ।
ଆମ ଗାଁ ବୋହୂ ହବୁ, ଓଢ଼ଣା ତୁ ଦେଇଥିବୁ।
ସବାରିରେ ନେଇଯିବୁ, ଛାତି ତଳେ ସାଇତିବୁ, ଖୋଲିବୁ କେବେ ଓଢ଼ଣୀ।
ଦିଦିଙ୍କୁ ଏଇ ଲେହେଙ୍ଗାଟା ବହୁତ ପସନ୍ଦ ଆସିଯାଇଛି, ହେଲେ କଲର ଡିଫେକ୍ଟ ଅଛି ନା କଣ? ଆଚ୍ଛା, ଠିକ ଅଛି।
ସଞ୍ଜୟ, ସତରେ ବଢିଆ ଦେଖାଯାଉଛି। ଷ୍ଟେସନ ଆଡେ ପଳ କଣ କରିବ?
ମେଳାରେ ବୁଲୁଥିଲା।
ହାତ ଟିକେ ମାରିଦିଅ।
ଆଉ ଦାନ୍ତଟା ଟିକେ ଦେଖୁନୁ। ହି।
ଏ ଚିକିନା।
ଅନିଲ, ବିଶ୍ୱାସ କର, ସଞ୍ଜୟ ବହୁତ ମାନେ ଇନକମ୍ କରିବ ଷ୍ଟେସନ ଗଲେ। ସଞ୍ଜୟ, ୟାକୁ କୋଉଠି ଧରିକି ଆଣିଲ?
ହଁ।
ବାଟରୁ କୋଉଠି ପଡିଥିଲା, ଗୋଟେ ଉଠେଇ ଆଣିଲେ।
ଇଏ ବି ଆମ ଜାତୀୟ ଆଇଡଲ।
ବହୁତ ବଢିଆ, ତାଳି ହଉ।
ଏଇଟା ଭଲ ଲାଗୁଛି।
ଉନିଟା ଭଲ ଲାଗୁଛି।
ବାସ୍।
ଭଲ ଲାଗୁଛି, ଏଟା ବି ମତେ ଭଲ ଲାଗୁଛି। ଏଇଟାର।
ନା, ଏଇଟା ଅଲଗା କଲର।
ଏଇ ତମର ଭଲଟା କୋଉଠି ପାଇଲ?
ଏଇ ପଇସା ମାଗୁଥିଲି, ଦେଲାନି, ଚିମୁଡି ଦେଲି, ଭଲ ପାଇବା ହେଇଗଲା।
ସଞ୍ଜୟକୁ ବହୁତ ଗରମ ଲାଗିଲା, ସେଥିପାଇଁ ଓଢ଼ଣାଟା କାଢିଦେଲେ। କଣ ଶାଶୁଘର ପଳେଇ ଆସିଲ ସଞ୍ଜୟ?
ଯିବା ସମୟରେ ଯିବି ନା।
ଆଚ୍ଛା ହଉ, ତମେ ଶାଶୁଘର ଯିବ, ସନି କାନ୍ଦିବ।
ସେ ଗଣ୍ଠି, ହାତ ଗଣ୍ଠି ପିଟିବ।
ହାତ ଗଣ୍ଠି ଫିଟେଇବା, ମତେ ମୁଦି ମିଳିବ, ସୁନା ମୁଦି ଏଇଠି ପିନ୍ଧିବି।
ଠିକ ଅଛି। କଣ ମେକଅପ୍ କରାହଉଛି ନା କଣ? ହଁ, ବଢିଆ ହେଇଛି, ନାକ ଫୁଲଟା ବହୁତ ବଢିଆ ହେଇଛି, ଦେଖନ୍ତୁ। ଏଇଟା ପସନ୍ଦ।
ସେଇଟା ଦେଖ, ପିଙ୍କ କଲର ଦୁପଟ୍ଟା ଟିକେ ବାହାଘରରେ। ତାପରେ ଟେଲର ଯେତେବେଳେ କାଟିଦବ ନା।
ଡିଜାଇନଟା ଭଲ ଲାଗୁଛି।
ଅନିଲ, ଆଉ ଲେହେଙ୍ଗା କାହିଁ ପସନ୍ଦ ହଉନି ଜାଣିଛୁ? ହାତୀ, ବାଘ, ଛେଳି ଏଇଗୁଡ଼ା ସବୁ ଖୋଜୁଛି କିନ୍ତୁ ମିଳୁନି। ହାତୀ ମିଳୁଛି, ହାତୀ ମିଳୁଛି।
ନା, ଏ ଜାଣିନି ଆଉ ସେତିକି ଜାଣିଛି। ଆସ ଆସ।
ଦିଦିଙ୍କର ଏଇ ଲେହେଙ୍ଗାଟି ପସନ୍ଦ ହେଇଯାଇଛି।
କିନ୍ତୁ ଏଥିରେ ହାତୀ ନାହିଁ କି ଘୋଡ଼ା ନାହିଁ।
ହାତୀ ନାହିଁ କି ଘୋଡ଼ା ନାହିଁ, ଖାଲି ସଞ୍ଜୟ ଭାଇ ଅଛନ୍ତି।
ପକେଇ ସାରିଥିଲି, ଖାଲି ମାରି ରଖିଥିଲି ପ୍ରିଣ୍ଟଟା।
ଆଚ୍ଛା, ଆମ ଦିଦିର ତ ଫାଇନାଲ ହେଇଗଲା। ଆଉ 3 ଘଣ୍ଟା ଧରି ବଛା ଚାଲିଛି। 3 ଘଣ୍ଟା ପରେ ରେଜଲ୍ଟ ବାହାରିଲା ଯେ ଏଇଟା ହିଁ ଫାଇନାଲ ହେଲା, ମେରୁନ୍ କଲର୍।
ଚେକ୍ କରିକି ଆଣିବ।
ପଙ୍କଜ, ଏଇ ବ୍ୟାଗଟା ରହିଲା। ତା ବାହାଘରେ ସେ ଆଳୁ ପିଆଜ ସବୁ କମେଇ ହୁଏ।
ପମି ଦିଦି 15,000 ଟଙ୍କାର ଲେହେଙ୍ଗା ନେଇକି ଯାଉଛନ୍ତି।
ମୋର କେନ୍ ପକାଉଛି।
ପମି ଦିଦି, ଟେକି ପାରୁନ ଏଟା?
ମୁଁ ଏଇଠି ଦେଖିବା, ମୁଁ ବାହାଘର କଣ ଦେଖିବି ନା ଭାବୁଛି।
ଆଲୋ, କେତେ ଭାରି! ଏ ସନିକି ଯାଇଛ, ସନି ଟେକିକି ନେଇକି ଯିବ। କେତେ, ଗୋଟେ କୁଇଣ୍ଟାଲ ଖଣ୍ଡେ ହବ ନା? ଓହୋ, ସଞ୍ଜୟ, ଏଟା କଦଳୀ ନିଏ କି ତୁ ମୋ ମନ ରାଜା ନୁହେଁ। ତ ସନି ବହୁତ ବିରକ୍ତ ହେଲେନି, କାହିଁକି 3 ଘଣ୍ଟା ଧରି ଏଠି ଅଛନ୍ତି, ସେଥିପାଇଁ ବହୁତ ବିରକ୍ତ ହେଲେଣି। ମନେ ମନେ ଆମର ସଞ୍ଜୟ ଭାଇ କି ସନି ଗାଳି ଦଉଛନ୍ତି।
ଟେକିବାର ନାହିଁ, ମତେ କହୁଛି ତାକୁ ଟେକିବା ପାଇଁ। ନା ନା ନା, ଭାଇ ଧଇଲେ ଟିକେ ଟିକେ ଧର, ଖାଲି ସାଇଜ ହେଇଯାଏ ମୁଁ। ଧଇଲେ ମୁଁ ଟିକେ
ଖାଲି ୟା ମୁହଁଟା ଆଇଲା, ମତେ ଭଲ ଲାଗୁନି। ରୁହ। ଦେଖ, କହିନି ବୋଲି ମାରୁଛନ୍ତି ମତେ। କଣ ଆସିଥିଲେ, ବଟ୍ ମୁଁ ୟାକୁ ଛାଡ଼ିକି ଯାଉଛି। ଏଟା ଆସିଲେ ମୁଁ ନେଇକି ଆସିବି। ସବୁ ବାହାରିଲୁ। ଦିଦି ଖୁସି ହେଲା ନା ନାଇଁ? ଦିଦି ବହୁତ ଖୁସି, କିନ୍ତୁ ଆମର ସନି ଖୁସି ନୁହନ୍ତି। ସନି ବୋରିଂ ହେଇଗଲେଣି ପୁରା।
ନା, ମୁଁ ଖୁସି ଅଛି।
ଅଞ୍ଜଳି, ଯିବା ଏବେ? ଚାଲ।
ଭାଇ ଯାଇଛନ୍ତି ଗାଡ଼ି।
ଆସ ଭାଇଜାନ, ଆସ। ସଞ୍ଜୟ ଭାଇ ଆସିଲେଣି ଆମ ଗାଡ଼ି ନେଇକି।
ରିଲାଏନ୍ସ ପାଖରେ ନେଇକି ରଖିବେ।
ଭାଇ, ଟିକେ ଏଇଠି ଆସିବ। ସିସି କ୍ୟାମେରା ଥିଲା ନା କାଇଁ? କୋଉଟା ସିସି?
ଏଇଟା ଦିଟା ନେଇଯିବା, ଏଇଟା ନା।
ଫାଉଣ୍ଡେସନ ଏଇଟା ରହିଯିବ। ଏଟା ଅଲଗା କଲର ଗୋଟେ ହେଲା ଦିଟା।
ଫଳ କିମ୍ବା ପନିପରିବା ସେକ୍ସନ।
ବାଇଗଣ ଅଫର ଚାଲିଛି ପଙ୍କଜ। ଉତ୍କଳ ଭାଇ, ବାଇଗଣ ଅଫର ଚାଲିଛି ବା। ହବ କି? ହଁ। କିଏ?
ବାଇଗଣ ଯାହାର ମୂଲ୍ୟ ଥିଲା 30 ଟଙ୍କା, ଏବେ 20 ଟଙ୍କା।
ଉତ୍କଳ।
ଆପଣ ପାଇପାରିବେ। କଦଳୀ ମାତ୍ର 35 ଟଙ୍କା ଏବଂ ଗ୍ରୀନ୍ ମଟର ପାଉଛନ୍ତି 20 ଟଙ୍କାରେ। ଯାହା ଥିଲା 32 ଟଙ୍କା, ଏବେ ପାଉଛନ୍ତି 20 ଟଙ୍କାରେ। ବାନାନା ରୋବସ୍ତା ପାଉଛନ୍ତି ପାଚିଲା କଦଳୀ ମାତ୍ର କଷ୍ଟମର ଆନାଉନ୍ସମେଣ୍ଟ। ଏବେ ଆମର 110 ନମ୍ବର କାଉଣ୍ଟରଟି ଏକ୍ସପ୍ରେସ କାଉଣ୍ଟରରେ ପରିଣତ ହୋଇଯାଇଛି। ଗୋଟିଏରୁ ପାଞ୍ଚଟି ଆଇଟମ ବିଲିଂ କରିବା ପାଇଁ ଅପେକ୍ଷା କରିଥିବା କଷ୍ଟମର ମାନେ ଯଥାଶୀଘ୍ର 110 ନମ୍ବର କାଉଣ୍ଟରରେ ବିଲିଂ 60% ଡିସକାଉଣ୍ଟ ନେଇଯାଆନ୍ତୁ। ପ୍ରତ୍ୟେକଟି ୱିଣ୍ଟର ଗାର୍ମେଣ୍ଟ, ମେନ୍ସ, ଲେଡିଜ ଏବଂ କିଡ୍ସ ୱିଣ୍ଟର ଗାର୍ମେଣ୍ଟ ଉପରେ ଲାଗିଯାଇଛି 60% ଡିସକାଉଣ୍ଟ। ଏହା ସହିତ କିଡ୍ସର
ତୁ ମେଘନା ମାଘନା ମେଘ ମଲ୍ହାର।
ତୁ ହିରନା ତାରାନା ମୋତି ସହର।
ସୁନା ଠାରୁ ବେଶୀ ଦାମୀ ପ୍ରେମ ତୋର ମୌସୁମୀ।
ଭଲ ଲାଗେ ମତେ କାଇଁ ତୋର ସେଇ ପାଗଳାମି, ହେଲି ତୋ ପ୍ରେମ ମାୟାଣୀ।
ଟି-ସାର୍ଟ ପାଉଛନ୍ତି, କଲର ନେକ୍ ଟି ସାର୍ଟ ନେଇଯାଆନ୍ତୁ ମାତ୍ର 399 ଟଙ୍କାରେ। ଏହା ସହିତ ଆପଣ ପାଉଛନ୍ତି କିଡ୍ସର କ୍ୟାଜୁଆଲ ସାର୍ଟ ପାଉଛନ୍ତି।
କାହାକୁ?
ଆମ ଉତ୍କଳ ୟୁନିଭର୍ସିଟି।
ଇଏ କେହି ଟଙ୍କାଟେ ବି ଦେବେନି। କିଏ ଦବ? ସନି ଆଗେ ଦବ। କ'ଣ ସବୁ ପୁରେଇ ଦଉଛି ପଙ୍କଜ।
ସିଏ ଯାହା ପାଇଲେ ତା।
ହଁ, ଯେମିତି ବିନା ପଇସାରେ ଦେବେ। ନା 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 ନା, ମାଗଣା ନେଇଯା। ଧରା ପଡ଼ିଲେ ମୋ ନାଁଟା ଦେଇଦେବୁ ଆଉ।
ଚାଟା ପୁରା ଟେଷ୍ଟି ହେଇଛି ଭାଇ। ଅନିଲ, ଚା କିଏ ପିଇବ? ଏଇ କଣ କଫି? ଏ ମୋର।
ଆଉ କ'ଣ ବାକି ରହିଲା? ଚୁଡ଼ା, ଚାଉଳ, ଗହମ। ନାଇଁ।
ଖାଇଲେନି ସଞ୍ଜୟ, କଣ କହୁଛ?
ପମି, ଚୁଡ଼ା, ଚାଉଳ, ଗହମ ନବୁନି? ଆଉ ବାକି ରହିଲା ଚୁଡ଼ା, ଚାଉଳ, ଗହମ କୋଉଠି ମିଳିବ?
କଦଳୀ।
ଆଜି ଅଫର ଅଛି କଦଳୀ।
ବାଇଗଣ ଅଫର ଅଛି, ବାଇଗଣ।
ବାଇଗଣ।
ସଞ୍ଜୟ, ମୁଁ ଏଇଟା ନେବି।
ନଉନି, କିଏ ମନା କରୁଛି?
ଏଇ ଗାଡ଼ିଟା ନେବି।
ଓହୋ, ତୁ ନେଇଥିଲୁ ବା।
ପ୍ରିୟ ଗ୍ରାହକ ବନ୍ଧୁ, ମାତ୍ର ଏକ ଘଣ୍ଟାର ଅଫର ଲାଗିଲା କୋଡ଼ିଏ ସେକ୍ସନ ପାଖରେ।
ସଇଲା ସବୁ କିଣା, ଯିବା, ଚାଲ ଚାଲ।
ଗ୍ରୀନ୍ ପିସ୍ ପାଇପାରିବେ ମାତ୍ର 20 ଟଙ୍କା, ସବୁଠୁ ଶସ୍ତା।
ନା, ରଖିଦିଅ।
ଏକ ନମ୍ବର ମାର୍କେଟରେ ବି ଏତେ ଶସ୍ତା ମିଳିବନି ଆପଣଙ୍କୁ।
ଉତ୍କଳ, ଯେହେତୁ ଏତେ ଥର ବାଇଗଣ କଦଳୀ ଡିକ୍ଲେୟାର କଲେ, ତୁ ଦେଖିବା ନେଇକି ପଳେଇ ଆଇଲୁ।
ଏଇ ଡ୍ରେସ୍ ତ ନେଇକି କରିଦେଲୁ।
ନେଇଯାଉନୁ।
ପାଇପାରିବେ। ଆଉ ବାସନକୁସନ ସବୁ ଗୋଟେ ଆପଣ ପାଇପାରିବେ ମାତ୍ର ଗୋଟେ।
ଛୋଟିଆ ଛୁଆ ଗୋଟେ ଏଠି ଖେଳୁଛି। ସବୁ ରେକର୍ଡ ହଉଛି ସବୁ।
ପାଚିଲା କଦଳୀ, ଏହାର ମୂଲ୍ୟ 5।